ଉତ୍ତର ଓଡିଶାରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ଓ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାବେଳେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୁଢାବଳଙ୍ଗ। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟରରେ ପ୍ରବାହିତ ହେଉଛି ଜଳ। ଗାଲୁଡିହିରେ 8ଟି ଗେଟ୍ ଦେଇ 1,20,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ 50 ସେଣ୍ଟିମିଟର ବୃଦ୍ଧି ପାଉଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଜାମଶୋଳା ନିକଟରେ କ୍ରମଶଃ କମିବାରେ ଲାଗିଛି, ମାତ୍ର ବାଲେଶ୍ୱର ଜିଲ୍ଲାର ରାଜଘାଟଠାରେ ବୃଦ୍ଧି ପାଉଥିବା ରେକର୍ଡ ହୋଇଛି। ସୁବର୍ଣ୍ଣରେଖା ନଦୀର ପ୍ରଭାବରେ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ଅନେକ କଚ୍ଚା ଘର ଏବଂ ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ସାରସକଣା ବ୍ଲକର ସିରସା ଗ୍ରାମ ପଞ୍ଚାୟତର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ନଦୀ କୂଳରେ ଥିବା ନେଦା ଗାଁ ପ୍ରଭାବିତ ହୋଇଛି। ପ୍ରାୟ 3000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଅଣାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁରୂପ ଭାବରେ ରାସଗୋବିନ୍ଦପୁର ବ୍ଲକର ତୋଟାପଡ଼ା, ରାଘବପୁର ଏବଂ ଟିକାତପୁର ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବହୁ କଚ୍ଚା ଘର ଏବଂ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ମଧ୍ୟ ପ୍ରାୟ 5000 ଲୋକମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଅଣାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜଳକା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମଥାନୀଠାରେ ବିପଦ ସଂକେତ ପାର କରିଛି ଜଳସ୍ତର। ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.90 ମିଟର ଜଳ ପ୍ରବାହିତ ହେଉଛି। ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଶମ୍ଭୁନାଥ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ଜିଲ୍ଲା ପ୍ରଶାସନ ଆକ୍ଟିଭିଟିଜକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କୁ କେମିତି ଉଚ୍ଚ ସ୍ଥାନକୁ ନିଆଯାଇଛି, କେମିତି ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ତମାମ ସାମଗ୍ରିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ସୁବର୍ଣ୍ଣରେଖା ନଦୀରେ କି ବର୍ତ୍ତମାନ ଜଳର ସ୍ଥିତି ଯଦି କହିବା ତେବେ 11.56 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଯଦିଓ ଜଳସେଚନ ବିଭାଗ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ଜଳ ଟିକେ ସ୍ଥିର ରହିଛି, କାହିଁକିନା ଗାଲୁଡିରେ ପୁଣି ଥରେ ପାଣି ଛଡା ଯାଇଛି, ପୁଣି 8ଟା ଗେଟରେ କି ପାଣି ଛଡା ଯାଇଛି, ଯାହାକୁ ପୁଣି ଥରେ ଜଳ ପହଞ୍ଚିବା ପାଇଁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ବୋଲି ଯାହା ସୂଚନା ଦଉଥିଲେ। ତେବେ ଯଦି ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ଗୋଟେ ଗମ୍ଭୀରଜନକ ପରିସ୍ଥିତି ସୃଷ୍ଟି ଯାଇଛି ସ୍ଥାନୀୟ ଅଞ୍ଚଳରେ, ଦେଖନ୍ତୁ ଏଇ ଯୋଉ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ରାତି ଅଧିଆ ପାଣି ଆସିଲା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଏବଂ ଭୋଗରାଇରେ କି ବେଶ ବିଭିନ୍ନ ଗାଁ, ଯୋଉ ଭୋଗରାଇ ବ୍ଲକରେ ଯଦି କୁହାଯାଇ ପାରିବ 15ଟା ପଞ୍ଚାୟତରେ କି ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ, ଏପଟେ ବାଲିଆପାଳ ବ୍ଲକରେ କି 18ଟି ପଞ୍ଚାୟତରେ କି ପାଖାପାଖି 45ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ କି ରହିଛନ୍ତି। ଲୋକଙ୍କର ନାହିଁ ନଥିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ ପାଣି ଭିତରେ କି ପ୍ରବେଶ କରିକି ତାଙ୍କର ଜୀବନ ଯାପନ କରୁଛନ୍ତି। ଏ ମୁଁ ବିକ୍ରମ ରହିଛି ସୁବର୍ଣ୍ଣରେଖା ନଦୀ ଗର୍ଭ ଭିତରେ ରହିଛି। ଏ ସ୍ଥିତି ଦେଖେଇବି, ଗୋଟେ ପୋଲ ଉପରେ ରହିଛି। ସୁବର୍ଣ୍ଣରେଖା କୋଉଭଳି ଭାବରେ ପୁରା ଫୁଲି ଯାଇଛି ଏବଂ ପୁରା ଫୁଲିକି ବର୍ତ୍ତମାନ ପାଣି ଗାଁ ଭିତରକୁ ପ୍ରବେଶ କରୁଛି, କାହିଁକି ନା ସମୁଦ୍ରର ଯାହା ଜଳସେଚନ ବିଭାଗ କହିବା କଥା ଯେ ସମୁଦ୍ର ସେତେ ମାତ୍ରାରେ ପାଣି ଟାଣୁନାହିଁ, ଯୋଉଥିପାଇଁ ପାଣି ସ୍ଥଗିତ ହେଇକି ରହିଯାଉଛି। ଏ ପାଣିକି ଦେଖିକି ଅନୁମାନ କରିପାରୁଥିବେ ବିକ୍ରମ ଯେ ସୁବର୍ଣ୍ଣରେଖା କୋଉଭଳି ଭାବରେ କରାଳ ରୂପ ବର୍ତ୍ତମାନ ଧାରଣ କରିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ବଢେଇବାରେ ଲାଗିଛି। କାହିଁକି ନା ଯେତେବେଳେ ଆମେ ପାଖରେ ଗତକାଲି ସୂଚନା ରହିଥିଲା ଯେ 8ଟି ଗେଟରେ କି ପାଖାପାଖି ଯୋଉ 1,20,000 କ୍ୟୁସେକ ଯୋଉ ପ୍ରତି ସେକେଣ୍ଡ ପ୍ରତି ଜଳ ପ୍ରବାହିତ ହେଉଥିଲା, 1,20,000 କ୍ୟୁସେକ ପାଣି ପ୍ରବାହିତ ହେଉଥିଲା। ତ ତାକୁ ନେଇକି ଯେତେବେଳେ ସମସ୍ତଙ୍କ ମଧ୍ୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଥିଲା, ସ୍ଥାନୀୟ ଲୋକମାନେ ଏଇ 7 ଦିନ ଆଗରୁ ସ୍ଥାନୀୟ ଲୋକମାନେ ସେମାନେ ବନ୍ୟା ଦେଖିଥିଲେ ବା ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା ଯେତେବେଳେ ଗାଲୁଡି ଅଚାନକ ପାଣି ଛାଡି ଦେଇଥିଲା। ପୁଣି ସମାନ ସ୍ଥିତି 7 ଦିନ ନ ବିତୁଣୁ ବର୍ତ୍ତମାନ ଯେହେତୁ 7 ଦିନ ପ୍ରବେଶ ଯାଇଛି, ଲୋକ ସେତିକ ମାତ୍ରାରେ ସୋଜା ଆସି ନ ପଡିଥିଲା, ଘରେ ପାଣି ପଶିଥିଲା, ତାଙ୍କର ଜୀବନ ଜୀବିକା ପ୍ରଭାବ ହେଇଥିଲା, ଚାଷ ଜମି ପ୍ରଭାବ ହେଇଥିଲା, ସେମାନେ ଘର ଯୋଉମାନଙ୍କର ଘର ପାଣି ପଶି ଯାଇଥିଲା ସେମାନଙ୍କର କଚା ଘର ସମ୍ପୂର୍ଣ୍ଣ ଭାବରେ ଶୁଖି ନଥିଲା, କିନ୍ତୁ ପୁଣି ଥରେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ମାଡି ଆସିଲା। ଅନ୍ୟପଟରେ ସମାନ ସ୍ଥିତି ଯଦି ଜଳକା ନଦୀର କଥା କହିବା, କାହିଁକି ନା ଉପରମୁଣ୍ଡା ଯୋଉ ରହିଛି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା କାରଣରୁ ଜଳକା ନଦୀ ବି ଫୁଲି ଯାଇଥିଲା ଏବଂ ଫୁଲି ଯାଇ ବସ୍ତା ବ୍ଲକରେ କି ପାଖାପାଖି 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା। ଲୋକଙ୍କର ଯୋଉ ଧାନ ଯୋଉମାନେ ଚାଷ କରିକି ତାଙ୍କର ଜୀବନ ଜୀବିକା ଅମଳ କରିଥାନ୍ତି, ସେ ଚାଷରେ କି ପାଣି ପଶି ଯାଇଥିଲା ଏବଂ ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆଉ ଗୋଟେ ସବୁଠୁ ବଡ କଥାଟା ହଉଛି ଯେ ଯେହେତୁ ବନ୍ୟା ଆସିବ ବୋଲି ଜଳସେଚନ ବିଭାଗ ପାଖରେ ତାଙ୍କର କୌଣସି ସୂଚନା ନଥିଲା, ହଠାତ୍ ଉପରେ ଯେତେବେଳେ ପାଣି ମାଡି ଆସିଲା, ପାଖରେ କି ଆଜି ଗୋଟେ ଭିଡିଓ ଆପଣ ଦେଖିପାରୁଥିବେ ଯେ ଭିଡିଓରେ କି ଗୋଟେ ଘରଟି ଯୋଉ ରହିଥିଲା, ଗୋଦାମ ଘର ଗୋଟେ ରହିଥିଲା, ତା ସମ୍ପୂର୍ଣ୍ଣ ଭାବରେ ନଦୀ ଗର୍ଭକୁ ଧୋଇ ହେଇଯାଉଛି। ଅନ୍ୟପଟରେ ଏପଟରେ ବି ଯେତେବେଳେ ସୁବର୍ଣ୍ଣରେଖାର ସ୍ଥିତି ବି ସମାନ ଯଦି କହିପାରିବା ଯେ ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ତି, ସ୍ଥିତି ପରଖିଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ସବୁଠୁ ବଡ କଥାଟା ହଉଛି ଯେ ଜଳସେଚନ ବିଭାଗର ଗୋଟେ ଅପାରଗତା ସାମ୍ନାକୁ ଆସିଥିଲା ଯେ ଯୋଉ ସୁଇଚ ଗେଟ୍ ରହିଛି ଉଲୁଡା ପାଖରେ, ଉଲୁଡା ଯୋଉ ସୁଇଚ ଗେଟ୍ ରହିଛି, ଖାଳଜୁଳି ସୁଇଚ ଗେଟ୍, ସେ ସୁଇଚ ଗେଟ୍ ସମ୍ପୂର୍ଣ୍ଣ ଭାବରେ 5ଟି ଗେଟ୍ ଭାଙ୍ଗି ଯାଇଛି। 5ଟି ଗେଟ୍ ଭାଙ୍ଗି ଯିବା ଫଳରେ କି ବର୍ତ୍ତମାନ ଗାଁ ଭିତରକୁ ପାଣି ପ୍ରବେଶ କରିବା ଆରମ୍ଭ କଲାନି। 18ଟି ପଞ୍ଚାୟତ ଭିତରକୁ ପାଣି ପ୍ରବେଶ କରିବ, ଯାହାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ଗତକାଲି ରାତିରୁ ସେମାନେ ପ୍ରଶାସନ ବି ଚେଷ୍ଟା କରିଥିଲା, ଇରିଗେସନର ଜେଇ ଏବଂ ଏସଡିଓ ଆସିକି ପହଞ୍ଚିଥିଲେ, ବାଲି ବସ୍ତା ପକେଇ ତାକୁ କୋଭଳି ଭାବରେ ସୁଧାର କରାଯାଇ ପାରିବ ସେ ପାଇଁ ବି ମଧ୍ୟ ପରିସ୍ଥିତି ଆରମ୍ଭ କରିଥିଲେ, ପାରିଲା ନାହିଁ।
ସୋମନାଥ, ପ୍ରଶାସନ ଆକ୍ଟିଭିଟି ସମ୍ପର୍କରେ ଆଉ ଟିକେ କିଛି କୁହନ୍ତୁ ଯେ ପ୍ରକୃତରେ ଯେଉଁ 18ଟି ପଞ୍ଚାୟତ ଉଲୁଡ଼ା ସ୍ଲୁଇସ୍ ଗେଟ୍ରେ ଯେତେବେଳେ 5ଟି ଗେଟ୍ ଭାଙ୍ଗି ଯାଇଛି, 18ଟି ପଞ୍ଚାୟତ ପ୍ରଭାବିତ ହେବେ, ସ୍ଥାନୀୟ ପ୍ରଶାସନ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ, ସେଠି ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇପାରିବ, ଏ ନେଇ କ'ଣ ବ୍ୟବସ୍ଥା କରୁଛି ବର୍ତ୍ତମାନ?
ଦେଖନ୍ତୁ ବିକ୍ରମ, ପ୍ରତିଟି ଗାଁରେ ପ୍ରତିଟି ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ସକାଳଠୁ ଚେଷ୍ଟା କରୁଛୁ ଏବଂ ବହୁ ଭୋଗରେଇର ପାଖାପାଖି ଯୋଉ ରସଲପୁର କୁହନ୍ତୁ ବା ମନୁନଗର, ଆରୁହାବର୍ତ୍ତୀ, ଉଲୁଡା, ଦହମୁଣ୍ଡା, ଗବଗାଁ, ଚିରକୁଲା ଏସବୁ ପ୍ରଭୃତି ଗାଁକୁ ଆମେ ଭିତରକୁ ପ୍ରବେଶ କରିଥିଲୁ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ସେଠିକାର।
ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ସୋମନାଥ ଆପଣଙ୍କ ପାଖକୁ ଫେରିବୁ, କାରଣ ଇଏ ଗୋଟେ ବଡ଼ ଭୟଙ୍କର ବନ୍ୟା ଯେତେବେଳେ ଆସୁଛି ଏବଂ ଉଲୁଡ଼ା ସ୍ଲୁଇସ୍ ଗେଟ୍ର କଥା ଯେତେବେଳେ କହୁଛନ୍ତି 5ଟି ଗେଟ୍ ଭାଙ୍ଗି ଯାଇଛି, ନିଶ୍ଚିତ ଭାବରେ 18ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ, ପାଣି ଗାଁକୁ ମାଡ଼ିଗଲାଣି। ପ୍ରଶାସନର କ'ଣ ରହୁଛି ପଦକ୍ଷେପ, ୟା ଉପରେ ନିଶ୍ଚିତ ଭାବରେ ଆମର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ।